କିଏ? ଓ, ସେଇ ଜାଗା? ହଁ, ଜାଣିଛି ଜାଣିଛି, ଯିବି ଯିବି। ହଁ, କ'ଣ ଆଉ ଦବ? ଟଙ୍କା ଦବ, ଆଉ ଟିକେ ପୁରୀ ଆଳୁଦମ ଦବ, ତାପରେ ମୁଁ ଯିବି। ହଁ, ଯିବି ଯିବି ଯିବି, ଯାଉଛି ଯାଉଛି ଯାଉଛି। ହଁ ହଁ ହଁ, ରଖ ରଖ, ଫୋନ ରଖ।
କଳା ବାଇଶି।
ଏଇ, କିଏ କିଏ? କ'ଣ କହିଲୁ? ମୁଁ କଳା ବାଇଶି? ଆଁ, ତୋ ବାପା ତତେ ଏଇଆ ଶିକ୍ଷା ଦେଇଛି? ଯା, ତୋ ବାପାକୁ ଡାକିବୁ, ମାରିବି ଗୋଟେ ଚାପୁଡ଼ା, ଜାଣିଛୁ ମତେ? ଆରେ ଅସଭ୍ୟ ପିଲା କୋଉଠିକାର।
କଳା ବାଇଶି।
କିଏ କିଏ କିରେ ତୁ? ଆଁ, ଅସଭ୍ୟ ପିଲା କୋଉଠିକାର, ଦେଖିବୁ ଏଇନା। ଆଁ, ଏଇ କିଛି ଗୋଟେ ନ କହିଲାରୁ ଆଁ ମତେ ପୁଣି। ହ୍ୟାଲୋ, କିଏ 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 କହୁଛନ୍ତି? ରାଜୁ? ନା ନା ନା, ପାରିବିନି ପାରିବିନି। ମୁଁ ଗରିବ ହେଇପାରେ, ତବଲା ବଜେଇକି ଚଳେ, ମୁଁ କଳାକାର, ମୁଁ ପାରିବିନି, ମୁଁ ଜମାରୁ ପାରିବିନି।
କଣ ପାରିବନି କାଳିବୋସ?
କିଏ? ତମେ ମାନେ କିଏ?
କାଳିବୋସ।
ଏଇ, ମୁଁ କଳା ବାଇଶି, ମୁଁ କଳା ବାଇଶି। ଯା, ତୋ ବାପାକୁ କହିବୁ କଳା ବାଇଶି। ଏସବୁ କ'ଣ?
କାଳିଚରଣ ବୋଷ, ଉର୍ମିଳା ମହାନ୍ତି।
ତମେ ମାନେ କିଏ?
କେହି ଏଠିକି ବଞ୍ଚେଇବାକୁ ଆସିବେନି, ତତେ ଏଇଠି ମାରିଦେବି ମୁଁ।
ତମେ ମାନେ କିଏ? ଭଗବାନ ଅଛନ୍ତି। ଏଇ ତମେ ମାନେ ଭଲ କାମ କରୁନ, ଏଇଟା ଠିକ ହଉନି, ଠିକ ହଉନି କହିଦଉଛି। ଭଗବାନ ଅଛନ୍ତି। ଓ, ତମମାନଙ୍କୁ ଯିଏ ପଠେଇଛି ମୁଁ ଜାଣିଛି ଜାଣିଛି। ଶୁଣୁ, ମୁଁ କହୁଛି ଭଗବାନ ଅଛନ୍ତି। ରଖେ ହରି ତ ମାରେ କିଏ?
ଏଠି କୋଉ ଭଗବାନ ତତେ ବଞ୍ଚେଇବାକୁ ଆସିବେନି, ତତେ ଏଇଠି ମାରିଦେବି। ଏ ମାର।
ଜାଗୃତି, ଦେଖ। ସ୍ୱୟମ୍ଭୁ, ମୁଭ୍।
ତୁମେ କିଏ ମା?
ମୁଁ କିଏ ସେ କଥା ପରେ ଜାଣିବେ। ଆପଣ ହିଁ କାଳୀ ବୋଷ। ରୋହି ନୁହଁ, ଭାକୁର ନୁହଁ, ଇଲିଶି ନୁହଁ, ପାମ୍ପଲେଟ୍ ନୁହଁ, ଏକାବେଳେକେ କଳା ବାଇଁଶୀ।
ନାଇଁ ନାଇଁ, ମୋର ପ୍ରକୃତ ନାଁ ହେଉଛି
କାଳୀଚରଣ ବୋଷ। ଆଚ୍ଛା, ଆପଣଙ୍କ ପରି ଏମିତି ଗୌର ବର୍ଣ୍ଣର ଲୋକର ନାଁଟା କାଳୀ କିଏ ରଖିଥିଲା କୁହନ୍ତୁ ତ? ତାହାର କଣ କିଛି କାରଣ ଅଛି ନା କଣ?
ନାଇଁ, କଥା କ'ଣ କି, କାଳୀ ପୂଜା ଦିନ ମୁଁ ଜନ୍ମ ହେଇଥିଲି ତ, ତେଣୁ ମୋ ବାପା ମା ମୋ ନାଁ କାଳୀଚରଣ ରଖିଥିଲେ। ଆଉ ତା ପରଠାରୁ କଳା ବାଇଁଶୀ। ଏଇ ସାହିର ପିଲାମାନେ କଳା ବାଇଁଶୀ କଳା ବାଇଁଶୀ କହିକି ମୋତେ ଚିଡ଼ଉଛନ୍ତି, ବିରକ୍ତ କରୁଛନ୍ତି।
ଉର୍ମିଳା ମହାନ୍ତି ଗୀତ ଗାଉଥିଲେ।
ହଁ।
ଆଉ ଆପଣ ଉର୍ମିଳା ମହାନ୍ତିଙ୍କ ସହିତ ତବଲା ବଜାଉଥିଲେ ତ? ତାଙ୍କ ସହିତ ଗୋଟେ ଗୀତର ଫଙ୍କସନରେ ଦେଖା ହେଇଥିଲା ରାଜନାଥ ମହାନ୍ତିଙ୍କର।
ନା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
କାଳୀଚରଣ ବାବୁ, ଜାଣିନି କହିଲେ ତ ହବନି। ରାଜନାଥ ମହାନ୍ତିଙ୍କ ସହିତ ଉର୍ମିଳା ମହାନ୍ତିଙ୍କ ବାହାଘରର କୌଣସି ପ୍ରକାରର ନଥିପତ୍ର ଅଛି କି?
ଅଛି, ମୁଁ କାହାକୁ କହିବିନି, ମୁଁ ପୋଲିସକୁ କହିବିନି, ମୁଁ ଗୁଣ୍ଡାମାନଙ୍କୁ ବି କହିବିନି, କାରଣ ମୁଁ ବେଇମାନ ନୁହଁ। ମୁଁ ତବଲା ବଜେଇକି ଖାଏ, ମୁଁ କଳାକାର।
ମୁଁ ହିଁ ଉର୍ମିଳା ମହାନ୍ତିଙ୍କର ପୁଅ।
ତୁମେ ଉର୍ମିଳାର ପୁଅ?
ହଁ।
ତୁମେ ଉର୍ମିଳାର ପୁଅ? ମାନେ ସେଇ ପୁଅଟା ଏପର୍ଯ୍ୟନ୍ତ ବଞ୍ଚିକି ଅଛି? ମାନେ ତୁମେ ବଞ୍ଚିଛ?
ହଁ, ମୁଁ ଏବେ ଯାଏଁ ବଞ୍ଚିଛି। ମୁଁ ଟିକେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କହିବି, ହଁ କହିବି, କିନ୍ତୁ ଆଜି ଗୋଟେ ମୋର ପ୍ରୋଗ୍ରାମ ଅଛି, ସେଠି ବଜେଇବାକୁ ପଡ଼ିବ। କଥା କ'ଣ କି, ଆଗରୁ ସେମାନଙ୍କୁ କଥା ଦେଇଛି, ତେଣୁ ଯିବାକୁ ପଡ଼ିବ। ମୁଁ ନା ପ୍ରୋଗ୍ରାମଟା ସାରିଦେଇ ଆସେ, ତାପରେ।
ଠିକ୍ ଅଛି।
ଠିକ୍ ଅଛି, ଆମେ ଏଇଠି ଆପଣଙ୍କ ପାଇଁ ଅପେକ୍ଷା କରୁଛୁ। ଆପଣ ଅନୁଷ୍ଠାନ ସାରି ଘରକୁ ଫେରନ୍ତୁ, ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ଆଉ ୟାଙ୍କର ଜନ୍ମର ଜାତକ ପତ୍ର
ଅଛି, ଅଛି, ମୋ ପାଖରେ ସବୁ ଅଛି। ରାଜୁ ସହିତ ଉର୍ମିଳାର ରେଜିଷ୍ଟ୍ରି କପି ଅଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅଙ୍କଲ।
କ'ଣ କହିଲ?
ଅଙ୍କଲ।
ମତେ ସାହି ପିଲାମାନେ ନା ସମସ୍ତେ ମତେ କଳା ବଇଁଶୀ କଳା ବଇଁଶୀ କହି ଚିଡ଼ଉଛନ୍ତି, ବୁଝିଲ ନା? କଥା କ'ଣ କି, ମୁଁ ବହୁତ ଦିନ ପରେ ଏଇ ଅଙ୍କଲ ଡାକଟା ଶୁଣିବାକୁ ପାଇଲି। ତମକୁ ମୁଁ ଗୋଟେ କଥା କହିବି।
କ'ଣ?
ତମେ ମୋତେ ମାମୁଁ ବୋଲି ଡାକିବ। ପ୍ରକୃତରେ ମୁଁ ତୁମ ମାର ଭାଇ ଭଳିଆ ଥିଲି ତ, ତେଣୁ ମୋତେ କାଳୁ ମାମୁଁ ବୋଲି ଡାକିବ।
ରାଜନାଥ ମହାନ୍ତି କହୁଛି, ଖବର କ'ଣ?
ଖବର କିଛି ହିଁ ନାହିଁ ଶ୍ୱଶୁର ମହାଶୟ। ପୁତ୍ରବଧୂ ପହଞ୍ଚି ଯାଇଛି, ଆଉ କଳାବଇଁଶୀ ମାଛ ଏବେ ଜାଲରେ ପଡ଼ି ଛଟପଟ ହେଉଛି। ଜାଲରୁ କାଢ଼ି କେହି ମାରି ପାରୁନାହାନ୍ତି, ଆଞ୍ଚ ବି ଆଣିପାରୁନାହାନ୍ତି।
କିଏ?
ଜାଗୃତି। କାଟିଦେଲେ ଫୋନଟା।
ଜାଗୃତି, ଶ୍ୱଶୁର ବୋଲି ତାଙ୍କୁ ଛାଡ଼ି ଦିଅ ନା ଜମା।
ଚିନ୍ତା କରନ୍ତୁନି ସାଧୁ ଭାଇ, ଜାଜ୍ ସାମଲ କେବେ ଆବେଗରେ ପଡ଼ିନି କି କେବେ ଆବେଗରେ ପଡ଼ିବନି ମଧ୍ୟ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରାଜନାଥ ମହାନ୍ତି କହୁଛି।
ହଁ, କୁହନ୍ତୁ।
ଆପଣଙ୍କ ଘରର ଗୋଟେ ଝିଅ ତ ମୋର ପୁତ୍ରବଧୂ, ସେ ମହାନ୍ତି ପରିବାରର ବୋହୂ।
ହଁ, କ'ଣ ହେଲା କୁହନ୍ତୁ? କାହିଁ କିଛି ସମସ୍ୟା ହେଇଛି କି?
ହଁ, ସମସ୍ୟା ତ ହେଇଛି, ସେଇ ଆପଣଙ୍କ ବଡ଼ ଝିଅଟାକୁ ନେଇ। ତାର ବିବାହରୁ ଆରମ୍ଭ କରି ତାର ଚତୁର୍ଥୀ କର୍ମ, ବିଧି ବିଧାନ ସବୁକିଛି ଏଇଠି ସମ୍ପନ୍ନ ହେଇଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ତାକୁ ଏଥର ଏଇଠୁ ନେଇଯାଆନ୍ତୁ।
ହଁ ହଁ, ଆପଣ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ନେଇ ଆସିବି। ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ମୋ ଝିଅ ମେହେନ୍ଦୀର ସଂସାରରେ ତାକୁ ଜମା ରହିବାକୁ ଦେବିନି। ମୁଁ ଚାହୁଁଛି ମୋ ଝିଅ ସୁଖରେ ରହୁ, ତାର ସ୍ୱାମୀକୁ ନେଇ ସେ ଖୁସିରେ ସଂସାର କରୁ। ଆଉ ଦେଖନ୍ତୁ, ମୁଁ ତ ଗୋଟେ ମା, ସବୁ ମା ମାନେ ସେଇଆ ଚାହାନ୍ତି, ଠିକ୍ ନା?
ହଁ, ଠିକ କଥା, ମୁଁ ବି ତାହା ହିଁ ଚାହୁଁଛି। ତେଣୁ ଆପଣମାନେ ଆପଣଙ୍କ ଘରର ବଡ଼ ଝିଅକୁ ଏଠୁ ନେଇଯାଆନ୍ତୁ।
ମୁଁ ତାର ବାପା ସାଙ୍ଗରେ କଥା ହେବି, କଥା ହେଇକି ସାଙ୍ଗେ ସାଙ୍ଗେ ଗାଡ଼ି ପଠଉଛି।
ନା ନା, ଗାଡ଼ି ପଠେଇବା ଦରକାର ନାହିଁ, ଆମେ ସବୁ ରେଡି କରିଦେଇଛୁ। ଯଥାସାଧ୍ୟ ଭାବରେ ତାର ବିଦାୟୀର ବ୍ୟବସ୍ଥା କରାଯିବ।
କ'ଣ କହୁଛନ୍ତି?
ହଁ, ଯଥାଯଥ ଭାବେ ତାର ବିଦାୟର ବ୍ୟବସ୍ଥା କରାଯିବ ନିଶ୍ଚୟ। କୌଶିକୀ ସେ ସବୁ ବ୍ୟବସ୍ଥା କରିଦବ। ସେସବୁ କଥାରେ ଆମେ କୌଣସି ପ୍ରକାର ତ୍ରୁଟି ରଖିବୁନି। ମହାସମାରୋହରେ ତାର ବିଦାୟୀ ବ୍ୟବସ୍ଥା କରାଯିବ ମହାନ୍ତି ଘରୁ ସସମ୍ମାନେ।
Thank you. ଆପଣ ସେଠି ବିଦାୟର ବ୍ୟବସ୍ଥା କରନ୍ତୁ, ମୁଁ ରଖୁଛି, ଠିକ ଅଛି? ଏଥର ଠିକ ହେଇଛି, ପୁରାପୁରି ଠିକ ହେଇଛି। ବେଶୀ ଉତୁରୁଥିଲୁ ନା? ଏଥର ନିଜେ ରାଜନାଥ ମହାନ୍ତି ତତେ ସେଇ ଘରୁ ବିଦାୟ କରିବେ, ଆଉ ମୁଁ ବି ଦେଖିବି ତୁ ସେଇ ଘରୁ କେମିତି ନ ବାହାରିକି ଆସିବୁ। କିନ୍ତୁ ଏଇ ଘରେ ତୁ ରହିପାରିବୁନି। ନା ନା ନା, ଏଇ ଘରେ ତୁ ରହିପାରିବୁ ନାହିଁ ନା ଆଉ ମହାନ୍ତି ଘରେ ରହିପାରିବୁ। ଏଥର ତତେ ସ୍ୱୟମ୍ଭୁର ବାପ ଘରେ ରହିବାକୁ ପଡ଼ିବ, ସ୍ୱୟମ୍ଭୁର ବାପ ଘରକୁ ଯିବାକୁ ପଡ଼ିବ, କାରଣ ଏଇଟା କୋଉ ଧର୍ମଶାଳା ନୁହଁ ଯେ ତୁ ଏଇଠି ଆସି ବସବାସ କରିବୁ।
କଣ ହେଲା? କାହା ସହିତ କଥା ହଉଥିଲ?
ସେ ସାମଲ ଘରର ଦେବବାବୁଙ୍କ ସ୍ତ୍ରୀ ସହିତ କଥା ହଉଥିଲି, ମାନେ ମେହେନ୍ଦୀର ମା ସହିତ।
କଣ କଥା ହେଲ?
କଥା ହେଲି ଜାଗୃତିର ବିଦାୟୀ ବ୍ୟବସ୍ଥା କରାଯିବ।
କଣ?
ତାକୁ ଜଣେଇ ଦିଅ, ତାକୁ ସୁନ୍ଦର ଭାବରେ ସଜାଅ, ଆଉ ସ୍ୱୟମ୍ଭୁକୁ ରେଡି ହେବାକୁ କୁହ, ଆଉ ତାପରେ ବିଦାୟୀର ବ୍ୟବସ୍ଥା କର।
ତମେ କହୁଛ ଏ କଥା?
ହଁ କହୁଛି, ଜାଗୃତି ସାମଲ ପାଇଁ ଏ ଘରେ ଆଉ ଜାଗା ନାହିଁ। ଆଜି ତାକୁ ବିଦା କରିବାର ବ୍ୟବସ୍ଥା କର।
ଜାଗୃତି, ଜାଗୃତି,
କଣ ହେଇଛି ମଝିଆ ମା?
ଗରିମା, ଭଲ ହେଲା ତୁ ଟିକେ ଯା ତ, ଜାଗୃତିକୁ ଯାଇ କହନା ମୁଁ ତାକୁ ଏଠିକି ଡାକୁଛି, ଟିକେ ଆସିବାକୁ କହ ଏଠିକି।
ଯାଉଛି। କାଇଁ, କଣ କିଛି ପ୍ରୋବ୍ଲେମ ହେଇଛି?
ନା ନା, କିଛି ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ତୁ ଜାଗୃତିକୁ କହ ପ୍ରସ୍ତୁତ ହବା ପାଇଁ। ତମେମାନେ ଆଜି ଜାଗୃତିକୁ ସଜେଇ ଦିଅ, ସେ ଆଜି ଆମ ଘରୁ ଚାଲିଯିବ।
ବୋହୂ, ବୋହୂ, ଏଇ ତ ବୋହୂ। ବୋହୂ ଶୁଣ ନା, ମୁଁ ଶୁଣିଲି ଜାଗୃତି କୁଆଡ଼େ ଆସୁଛି।
କିଏ କହିଲା ତମକୁ?
ମୋ ପୁଅ କହିଲା, କହିଲା ସେମାନେ କୁଆଡ଼େ ବିଦାୟୀର ସବୁ ବ୍ୟବସ୍ଥା କରିଛନ୍ତି। ଆଉ ତାହେଲେ ତ ଘରଟା ସଜେଇବାକୁ ପଡ଼ିବ, ନୂଆ ଜ୍ୱାଇଁ ଆସୁଛନ୍ତି ନା। ତା ଛଡ଼ା ଜାଗୃତି ତ ଏ ଘରର ବଡ଼ ଝିଅ, ଘର ଦ୍ୱାର ତ ସଜେଇବାକୁ ପଡ଼ିବ, ଆଉ ବଜାର ଯାଇ ବ୍ୟବସ୍ଥା କରିବାକୁ ପଡ଼ିବ, ଭଲ ଭାବରେ ସଜେଇବାକୁ ପଡ଼ିବ ନା। ଠିକ ଅଛି, ମୁଁ ଦେବକୁ ଡାକେ। ଦେବ, ଦେବ।
ରୁହନ୍ତୁ ମା।
କଣ?
ମହାନ୍ତି ଘରୁ ଜାଗୃତି ବିଦା ହେଲେ ମଧ୍ୟ ଜାଗୃତି ଏଇ ଘରକୁ ଆସିପାରିବନି।
କଣ କହୁଛୁ ତୁ ବୋହୂ?
ମୁଁ ଠିକ କଥା କହୁଛି ମା। ଏଇ ଘରେ ଜାଗୃତି ରହିପାରିବନି। ଏଇ ଘରେ ଜାଗୃତି ପାଇଁ କୌଣସି ସ୍ଥାନ ନାହିଁ। ଆଉ ତା ଛଡ଼ା ମା, ଏଇ ଘରଟା ନା କୌଣସି ଧର୍ମଶାଳା ନୁହେଁ। ହଁ, ଯିଏ କେହି ବି ଚାଲି ଆସିବ, ଯିଏ ଘରେ ଆସିକି ଖାଇକି ଚାଲିଯିବ, ଯିଏ କେହି ଘରେ ଆସି ରହିବ।
ଏସବୁ କଣ କହୁଛୁ ତୁ? ହଁ, ଜାଗୃତି ଏ ଘରର ବଡ଼ ଝିଅ, ଆଉ ତାର ସ୍ୱାମୀ ସ୍ୱୟମ୍ଭୁ।
ଥାଉ, ଯୋଉ ଝିଅ ଅନ୍ୟ ଘରେ ରହି ବାହା ହେଇପାରେ, ବାହାଘରର କର୍ମ କରିପାରେ, ଚତୁର୍ଥୀ କର୍ମ କରିପାରେ, ତାର ଅନ୍ତତଃ ଏଇ ଘରେ ରହିବାଟା ଶୋଭା ପାଇବନି। ସିଏ ରହିବାଟା ଶୋଭା ପାଇବନି ମା, କାରଣ ତମେ ଜାଣିଛ ମୁଁ ତାକୁ ଏଇ ଘରେ ରହିବାକୁ ଦେବିନି।
ଶୁଣ ବୋହୂ, ଏଇଟା କିନ୍ତୁ ଅନ୍ୟାୟ ହବ।
କିଛି ଅନ୍ୟାୟ ନୁହେଁ। ଯାହାର ଯୋଉଟା ପ୍ରାପ୍ୟ ସିଏ ସେଇଟା ପାଇବ।
ତାହେଲେ ସେମାନେ ଯିବେ କୁଆଡେ, ରହିବେ କୋଉଠି?
ସ୍ୱୟମ୍ଭୁ ଘରକୁ ଯିବ, ସ୍ୱୟମ୍ଭୁ ବାପାଙ୍କ ଘରକୁ ଯିବ, ତା ଶାଶୁ ଘରକୁ ଯିବ। ଏଇଟା ତ ସ୍ୱୟମ୍ଭୁର ବାପ ଘର ନୁହଁ, ଆଉ ତା ଶାଶୁ ଘର ବି ନୁହଁ। ସ୍ୱୟମ୍ଭୁ ଆଉ ଜାଗୃତି ଏଇ ଘରକୁ ଆସିପାରିବେ ନାହିଁ, ମାନେ ଆସିପାରିବେ ନାହିଁ।
ନା ନା, ଏତେ ବଡ଼ ଅନ୍ୟାୟ ହେଇପାରିବନି, ଏତେ ବଡ଼ ଅନ୍ୟାୟ ହେଇପାରିବନି। ଦେବ, ଦେବ।
ଏଇ ଫୋନଟା କୋଉଠୁ ଆସିଛି?
ଶାଶୁ ଘରୁ। ହ୍ୟାଲୋ,
ତମେ କୋଉଠି?
ମୁଁ ଗୋଟେ କାମରେ ଅଛି।
ଆଉ ସ୍ୱୟମ୍ଭୁ କୋଉଠି?
ସ୍ୱୟମ୍ଭୁ ମୋ ପାଖରେ ଅଛନ୍ତି।
ଓ, ତେବେ କାମଟା କ'ଣ ଜାଣିପାରେ?
ଟିକେ ବ୍ୟକ୍ତିଗତ, ମୁଁ ଆପଣଙ୍କୁ ପରେ ସବୁ କହିବି।
ସେ ସୁଯୋଗ ବୋଧେ ଆଉ ପାଇବନି।
କାହିଁକି?
ତମର ଯିବାର ବ୍ୟବସ୍ଥା ହେଇଯାଇଛି, ତମ ବାପା ମାଙ୍କ ସହିତ କଥା ବି ହେଇଛି। ତମେ ମାନେ ଆମ ଘରୁ ସିଧା ହୁଏତ ତମ ଘରକୁ ଯିବ, ନହେଲେ ସ୍ୱୟମ୍ଭୁର ବାପାଙ୍କ ଘରକୁ ଯିବ, I mean ତମର ଶାଶୁ ଘରକୁ।
ତେବେ ବିଦାୟର ବ୍ୟବସ୍ଥା କିଏ କରିଛନ୍ତି?
ସ୍ୱୟଂ ରାଜନାଥ ମହାନ୍ତି। ମୁଁ ଏଠି କୁଲାରେ ସବୁ ସଜାଡୁଛି, ବରଣ ଥାଳି ବି ସଜାଡୁଛି। ତମେମାନେ ଆସ, ଏକଦମ ନିଜ ମା ଭଳି ବିଦା କରିବି ତମକୁ, ଚିନ୍ତା କରନି।
ସେ ତ ଦବାକୁ ହିଁ ପଡ଼ିବ।
ଦବାକୁ ପଡ଼ିବ ମାନେ?
କିଛି ନାହିଁ, ଆପଣ କୁଲା ସଜାନ୍ତୁ, କୁଲା ସଜାନ୍ତୁ। ଆଉ ସେଇ ରାଜନାଥ ମହାନ୍ତି ମାନେ ସରି, ରାଜନାଥ ଅଙ୍କଲକୁ କହିଦେବେ ରେଡି ରହିବେ।
କାହିଁକି?
ଗୋଟିଏ ଗଛରୁ ଅଲଗା ଫଳ କେମିତି ହବ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଆପଣଙ୍କୁ ପରେ ସବୁ ବୁଝେଇଦେବି।
କ'ଣ ହେଲା କ'ଣ?
ବିଦାୟର ବ୍ୟବସ୍ଥା ଚାଲିଛି।
କ'ଣ?
ହଁ, ଝିଅ ବିଦାୟ ହବ, ଶାଶୁ ଘରୁ ଝିଅ ବିଦାୟ ହବ। ବୋହୂଙ୍କର ତ ବିଦାୟ ହୁଏନି, ହବ ବି ନାହିଁ। ଶାଶୁ ଘରୁ ତ ବୋହୂମାନଙ୍କର ବିଦାୟ ହୁଏ ନାହିଁ, my dear mother in law.
Jayesh, କ'ଣ ହେଲା? ଏ ପର୍ଯ୍ୟନ୍ତ ତ କୌଣସି ଖବର ଆସିଲାନି। ସିଏ ଗଲେ କୁଆଡ଼େ? ଶୋ ତ ଏତେବେଳକୁ ସରିଯିବା କଥା। ଉପର ବେଳା ଶୋ ଥିଲା, ମୁଁ ଶୁଣିଥିଲି। ପାଖରେ ଗୋଟେ ଜାଗାରେ ନାଚ ଗୀତ ହଉଥିଲା, ସେ ସେଇଠିକି ବଜେଇବାକୁ ଯାଇଥିଲେ। କିନ୍ତୁ ପ୍ରୋଗ୍ରାମ ତ ଏତେବେଳକୁ ସରିଯିବା କଥା, ତାହେଲେ ସେ ଗଲେ କୁଆଡ଼େ?
ଓ ସମରେଶ, ତମେ ଲେଖୁଛ? ପରେ ଲେଖିବ। ଉଠ।
ମାନେ?
ମାନେ ଉଠ, ଆମେ ବାହାରିବା, ରେଡି ହୁଅ, ଉଠ।
ପ୍ଲିଜ ହାତଟା ଛାଡ଼।
ହାତଟା ଛାଡ଼ିବି ମାନେ? ହାତଟା କ'ଣ ଛାଡ଼ିବା ପାଇଁ କିଏ ଧରେ ନା କ'ଣ? ଚାଲ, ରେଡି ହୁଅ।
କାହିଁକି?
ଆମେ ସପିଂରେ ଯିବା, ଜୁଏଲାରୀ ସପିଂ କରିବାକୁ।
ଜୁଏଲାରୀ ସପିଂ କରିବ?
ହୁଁ।
କୋଉଥିପାଇଁ ଜୁଏଲାରୀ?
ବାহ, ଜୁଏଲାରୀ କିଣିବିନି? ସମରେଶ, ବାହାଘରଟା କ'ଣ ଜୁଏଲାରୀ ବିନା ହୁଏ? ପୁଣି ଆଉ କାହାର ବାହାଘର ନୁହେଁ, ଦିବ୍ୟା ସିଂର ବାହାଘର ବୋଲି କଥା।
ଏସବୁ ଆପଣ କ'ଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏଇ ଶୁଣ, ତୁମେ ନା ମୋତେ ଆଜ୍ଞା ଆପଣ କହିବାଟା ବନ୍ଦ କର। ଏବେଠାରୁ ତୁମେ ମୋତେ ତୁମେ କହିବ। ସାହିତ୍ୟିକ, ଟିକେ ତ ପ୍ରେମରେ ପଡ଼। ତୁମ ଲେଖନୀରେ ଏତେ ନାୟକ ନାୟିକାଙ୍କର ପ୍ରେମ ହଉଛି, ତୁମ ଲେଖନୀରେ କେତେ ବୈଧ ଅବୈଧ ପ୍ରେମ ହଉଛି, ଆଉ ତୁମେ ଏଇ ଆଜ୍ଞା ଆପଣରେ ଅଟକି ରହିଛ। ଚାଲ ଚାଲ, ରେଡି ହେଇଯାଅ।
ଦେଖନ୍ତୁ, ମୋ ପାଖରେ ଆଦୌ ସମୟ ନାହିଁ, ମୋର ବହୁତ ଲେଖା ବାକି ଅଛି, ମୋତେ ଲେଖିବାକୁ ପଡ଼ିବ।
ତାମାନେ ତୁମେ ଯିବନି, ସେଇଆ ତ?
ନା,
ଠିକ୍ ଅଛି, ମୁଁ ତାହେଲେ ନିଜେ ଯାଇ ଜୁଏଲାରୀ ଗୁଡ଼ା କିଣି ଆଣୁଛି।
ଆପଣଙ୍କର ଯାହା ଖୁସି ଆପଣ ତା କରନ୍ତୁ, କିନ୍ତୁ ମୋତେ ବିରକ୍ତ କରନ୍ତୁନି।
ଏଇ ସମରେଶ ସାମନ୍ତରାୟ, ତମ ଭଳିଆ ଷ୍ଟାଣ୍ଡାର୍ଡର ଲୋକ ନା ମୋ ଅଫିସରେ ଚାକିରି କରୁଛନ୍ତି। ତମର ଭାଗ୍ୟ ଭଲ ଯେ ମୁଁ ତମକୁ ଭଲ ପାଇ ବାହା ହେବାକୁ ଯାଉଛି।
ଏଇଟା ଭଲ ପାଇବା ନୁହେଁ, ଆପଣ ମୋତେ ବ୍ୟବହାର କରୁଛନ୍ତି କୌଶିକୀ ବିରୁଦ୍ଧରେ।
ଗୁଡ୍, ଭେରି ଗୁଡ୍। ତାହେଲେ ବୁଝିପାରୁଛ, ଏବେ ଦେଖ ବ୍ୟବହାରର ମାତ୍ରାଟା।